Hello students, welcome to my YouTube channel Gain Knowledge. ପିଲାମାନେ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଉଭୟ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସର ସବୁ ଚାପ୍ଟରକୁ ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓରେ କ୍ଲିଅର୍ କନସେପ୍ଟ ସହିତ ଉଭୟ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମର ନୋଟ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ଯଦି ମୋ ଭିଡ଼ିଓ ସବୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜିର ଏହି ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ର ସେକେଣ୍ଡ ୟୁନିଟ୍ର ଗୋଟିଏ ଚାପ୍ଟର ଅଛି, ଅଧିକାର ବା ରାଇଟ୍ସ, ସେଇ ବିଷୟର ଆମେ ଜାଣିବା, ତାର ମିନିଂ, ଡେଫିନେସନ୍ ଆଉ ତାର ଟାଇପ୍ସକୁ ଜାଣିବା। ପ୍ରଥମେ ଜାଣିବା ଅଧିକାର କ'ଣ। Meaning: Just claim of an individual is called right. ଜଣେ ବ୍ୟକ୍ତିର ନ୍ୟାଯ୍ୟ ଦାବିକୁ ଅଧିକାର ବୋଲି କୁହାଯାଇଥାଏ। An individual has rights from its birth. ଜଣେ ବ୍ୟକ୍ତିର ଜନ୍ମରୁ କିଛି ଅଧିକାର ଥାଏ। Rights and duty are correlated. ଉଭୟ ଅଧିକାର ଏବଂ କର୍ତ୍ତବ୍ୟ ପରସ୍ପର ସହିତ ଜଡ଼ିତ ବା ପରସ୍ପର ସହିତ ସଂଶ୍ଳିଷ୍ଟ। Right and duty are two sides of a stamped coin. ଅଧିକାର ଓ କର୍ତ୍ତବ୍ୟ ଏକ ସ୍ୱୀକୃତିପ୍ରାପ୍ତ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଏବେ ବୁଝିବା ରାଇଟ୍ କ'ଣ ବା ଅଧିକାର କ'ଣ। ଜଷ୍ଟ କ୍ଲେମ୍ ବା ଜଷ୍ଟିସ୍ କ୍ଲେମ୍, ଅର୍ଥାତ୍ ଯେଉଁ ନ୍ୟାଯ୍ୟ ଦାବି ଜଣେ ବ୍ୟକ୍ତିର ଥାଏ, ତାକୁ ଅଧିକାର କହିବା। ଯଦି ଗୋଟିଏ ପିଲା ତାର ପାଖ ସ୍କୁଲରେ ପଢ଼ୁଛି, ତେଣୁ ପିଲାଟିର ନ୍ୟାଯ୍ୟ ଦାବି କ'ଣ? ତାକୁ ଖାତା, କଲମ, ବହି ଏଇସବୁ ଷ୍ଟଡି ମେଟେରିଆଲ ଯୋଗାଇ ଦେବା ବା ପାଇବାର ତାର ଅଧିକାର ଅଛି। ଯଦି ସିଏ ସେଇ ଜିନିଷ ମାଗୁଛି, ତାହେଲେ ସେଇଟା ତାର ନ୍ୟାଯ୍ୟ ଦାବି। କିନ୍ତୁ ସ୍କୁଲ ଯିବା ପାଇଁ ସିଏ ଯଦି କହିବ ମୋତେ ଗୋଟିଏ ବାଇକ୍ ଦିଆଯାଉ, ତାହେଲେ ସେଇଟା ତାର ନ୍ୟାଯ୍ୟ ଦାବି ନୁହେଁ। କାରଣ ସ୍କୁଲ କେମିତି ଯାଇପାରିବ? ସେ ପାଖ ସ୍କୁଲରେ ପଢ଼ୁଛି, ତେଣୁ ସେ ଚାଲିକି ବି ଯାଇପାରିବ, ସାଇକେଲରେ ବି ଯାଇପାରିବ। ତେଣୁ ତାର ନ୍ୟାଯ୍ୟ ଦାବି କ'ଣ? ପାଠପଢ଼ା ବା ଷ୍ଟଡି ମେଟେରିଆଲ ଗୁଡ଼ିକ ମାଗିବା ତାର ନ୍ୟାଯ୍ୟ ଦାବି ବା ଷ୍ଟଡି ମେଟେରିଆଲ ପାଇବା ତାର ଦାବି। କିନ୍ତୁ ସେ ଯଦି କହିବ ବାଇକ୍, ତେଣୁ ବାଇକ୍ଟା ତାର ନ୍ୟାଯ୍ୟ ଦାବି ନୁହେଁ। ତେଣୁ ବାଇକ୍ ପାଇବା ତାର ଅଧିକାର ନୁହେଁ। ତାର ଅଧିକାର ହେଉଛି ପାଠପଢ଼ା ପାଇଁ ଯେଉଁ ଷ୍ଟଡି ମେଟେରିଆଲ ଦରକାର, ସେଇଗୁଡ଼ିକ ତାର ଅଧିକାର। ତେଣୁ an individual has a rights from its birth. ଜନ୍ମରୁ ମଣିଷର କିଛି ଅଧିକାର ଥାଏ। ଯେମିତି ଆମେ ପିଲାବେଳେ ଜନ୍ମ ହେଲେ ଆମର ବଞ୍ଚିବାର ଅଧିକାର ଅଛି। ଜନ୍ମ ହେଲେ ଗୋଟେ ଛୋଟ ପିଲାଟିଏ ତାର ମା ପାଖରୁ କ୍ଷୀର ଖାଇବାର ଅଧିକାର ଅଛି। ଏଇସବୁ ଜିନିଷ କ'ଣ? ଜନ୍ମରୁ ଅନେକ ଗୁଡ଼ିଏ ଅଧିକାର ଆମକୁ ଜନ୍ମରୁ ହିଁ ମିଳିଥାଏ। ସେମିତି କହୁଛି, ଯେଉଁଠି କର୍ତ୍ତବ୍ୟ ଥାଏ ସେଇଠି ଅଧିକାର ଥାଏ। ଅର୍ଥାତ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ଗୋଟିଏ ପାର୍ଶ୍ୱ ଯଦି ଅଧିକାର ହୁଏ, ଅନ୍ୟ ପାର୍ଶ୍ୱଟି କର୍ତ୍ତବ୍ୟ। କେମିତି? ଯଦି ଗୋଟିଏ ପିଲା ପାଠ ପଢ଼ା ପାଇଁ ଷ୍ଟଡି ମେଟେରିଆଲ ତା ବାପାକୁ ମାଗୁଛି, ତେଣୁ ଷ୍ଟଡି ମେଟେରିଆଲ ପାଇବା ସେ ପିଲାର ଅଧିକାର, ଆଉ ସେଇ ଷ୍ଟଡି ମେଟେରିଆଲ ତାକୁ ଯୋଗାଇ ଦେବା ତା ପ୍ୟାରେଣ୍ଟସ୍ ବା ତାର ଅଭିଭାବକ ଯେଉଁମାନେ ଅଛନ୍ତି ତାଙ୍କର କର୍ତ୍ତବ୍ୟ। ଷ୍ଟଡି ମେଟେରିଆଲ ପାଇବା ପିଲାଟିର ଅଧିକାର ହୋଇଥିଲା ବେଳେ ଷ୍ଟଡି ମେଟେରିଆଲ ଯୋଗାଇ ଦେବା ତାର ପ୍ୟାରେଣ୍ଟସ୍ ବା ତାର ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ। ତେଣୁ ଯେଉଁଠି ଅଧିକାର ଅଛି, ସେଇଠି କର୍ତ୍ତବ୍ୟ ଅଛି। ତେଣୁ rights and duties are two sides of a stamped coin. Next ଦେଖିବା କିଛି ଡେଫିନେସନ୍ ବା ତାର ସଂଜ୍ଞା। According to Bosanquet, a right is a claim recognized by the society and enforced by the state. ବୋସାଙ୍କେଙ୍କ ମତରେ ଅଧିକାର ହେଉଛି ଏପରି ଏକ ଦାବି ଯାହା ସମାଜ ଦ୍ୱାରା ସ୍ୱୀକୃତ ଓ ରାଷ୍ଟ୍ର ଦ୍ୱାରା ପ୍ରବର୍ତ୍ତିତ। ତା ମାନେ ଅଧିକାର କାହାକୁ କୁହାଯାଏ? ଏମିତି ଏକ ଦାବି, ଆମେ ଯଦି କିଛି ଦାବି କରୁଛନ୍ତି, ସେ ଦାବି ଯଦି ସମାଜ ଦ୍ୱାରା ସ୍ୱୀକୃତ ହୋଇଥିବ, ସମାଜ ଯଦି ତାକୁ ଆକ୍ସେପ୍ଟ କରୁଥିବ, ଆମ ସୋସାଇଟି ଯଦି ତାକୁ ଆକ୍ସେପ୍ଟ କରୁଛି ଆଉ ଷ୍ଟେଟ୍ ମଧ୍ୟ ତାକୁ ରେକଗ୍ନାଇଜ୍ କରିଛି ବା ଷ୍ଟେଟ୍ ବି ତାକୁ ଏନଫୋର୍ସ କରିଛି, ତାହେଲେ ଆମେ ତାକୁ ରାଇଟ୍ ବା ଅଧିକାର କହିବା। ତା ମାନେ କ'ଣ? ଆମେ ଯଦି କିଛି ଗୋଟେ ଦାବି କରୁଛନ୍ତି, ଆମ ସମାଜ ତାକୁ ସ୍ୱୀକୃତି ଦେଇଥିବା ଦରକାର। ଯଦି ସମାଜ ସ୍ୱୀକୃତି ଦେଇନି, ତାହେଲେ ଆମେ ତାକୁ ସେ ଦାବିକୁ ଆମର ଅଧିକାର ବୋଲି ଆମେ କହିପାରିବା ନାହିଁ। କିମ୍ବା ଯଦି ସମାଜ ସ୍ୱୀକୃତି ଦେଉଛି, କିନ୍ତୁ ଆମ ସରକାର ବା ଆମ ଷ୍ଟେଟ୍, ଆମ ଯେଉଁ ରାଷ୍ଟ୍ର ଅଛି, ସିଏ ଆମକୁ ତାର ରେକଗ୍ନାଇଜ୍ କରୁନି ବା ଏନଫୋର୍ସ କରିନି ସେମିତି କୌଣସି ଲ, ତାହେଲେ ଆମେ ତାକୁ ଅଧିକାର ବୋଲି ଆମେ ମାନିବା ନାହିଁ। ତେଣୁ ଏଇଟା ବୋସାଙ୍କେଙ୍କ ମତ ହେଉଛି, a right is a claim recognized by the society and enforced by the state. Next କହିଛନ୍ତି ଲାସ୍କି। ଏଇଟା ଗୋଟେ ବହୁତ ଫେମସ୍ ଡେଫିନେସନ୍ ରାଇଟ୍ସର।
ଆକର୍ଡିଂ ଟୁ ଲାସ୍କି, ଲାସ୍କିଙ୍କ ମତରେ rights are those claims of social life without which no man can seek in general to be himself at his best. ଲାସ୍କିଙ୍କ ମତରେ ଅଧିକାର ଗୁଡ଼ିକ ସାମାଜିକ ଜୀବନର ସେହି ସର୍ତ୍ତ ଯାହା ବିନା କୌଣସି ମଣିଷ ମୋଟାମୋଟି ଭାବେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବ ନାହିଁ। ତାର ଅର୍ଥ କ'ଣ? ଅଧିକାର ହେଉଛି ସେଇ ସବୁ କଣ୍ଡିସନ୍, ସେଇ ସବୁ ଦାବି। ଗୋଟେ ସାମାଜିକ ଜୀବ ହିସାବରେ ବା ସମାଜର ଗୋଟିଏ ପ୍ରାଣୀ ହିସାବରେ ଅଧିକାର ହେଉଛି ଆମର ସେଇ ସବୁ ଦାବି ଯାହା ବିନା ଆମେ ଆମର ବେଷ୍ଟ ଦେଇପାରିବା ନାହିଁ, ଆମେ ଆମର ଶ୍ରେଷ୍ଠତ୍ୱକୁ ପ୍ରମାଣ କରିପାରିବା ନାହିଁ, ଆମର ଫୁଲ୍ ପୋଟେନ୍ସିଆଲକୁ ଆମେ ପ୍ରୁଭ୍ କରିପାରିବା ନାହିଁ। ତେଣୁ ସେଇ ସବୁ କଣ୍ଡିସନ୍ ଯଦି ଆମକୁ ମିଳୁଛି, ତାହେଲେ ଆମେ କହିବା ଆମର ସେଇଟା ଅଧିକାର। ଯଦି ନ ବି ମିଳୁଛି, ସେଇଟା ଅଧିକାର, କିନ୍ତୁ ସେଇସବୁ ପାଇବା ହେଉଛି ଆମର ଅଧିକାର। ତେଣୁ ଲାସ୍କି କହିଛନ୍ତି, rights are those claims of social life, ସାମାଜିକ ଜୀବନର ସେଇ ସବୁ ସର୍ତ୍ତ ବା ସେଇ ସବୁ ଦାବି, without which no man can seek in general to be himself at his best. Next ଆମେ ଦେଖିବା ଟାଇପ୍ସ ଅଫ୍ ରାଇଟ୍ସ, ମାନେ ରାଇଟ୍ କେତେ ପ୍ରକାର ବା ଅଧିକାରର ପ୍ରକାରଭେଦ। ଯଦି ଆମେ ଦେଖିବା, rights are mainly two types. ଅଧିକାର ସାଧାରଣତଃ ଦୁଇ ପ୍ରକାର, ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ମୋରାଲ ରାଇଟ୍ ଆଉ ଗୋଟେ ଲିଗାଲ ରାଇଟ୍ ବା ନୈତିକ ଅଧିକାର ଆଉ ଆଇନଗତ ଅଧିକାର। ଏଇ ଯେଉଁ ଲିଗାଲ ରାଇଟ୍ ଅଛି, ଏ ଲିଗାଲ ରାଇଟ୍କୁ ମଧ୍ୟ ଫର୍ଦର ତିନିଟା କ୍ୟାଟେଗୋରୀରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସିଭିଲ୍ ରାଇଟ୍ ବା ସାମାଜିକ ଅଧିକାର, ପଲିଟିକାଲ ରାଇଟ୍ସ ବା ରାଜନୈତିକ ଅଧିକାର, ଇକୋନୋମିକ୍ ରାଇଟ୍ସ ବା ଅର୍ଥନୈତିକ ଅଧିକାର। ଏ ମୋରାଲ ରାଇଟ୍ କ'ଣ, ଲିଗାଲ ରାଇଟ୍ କ'ଣ, ସିଭିଲ୍, ପଲିଟିକାଲ, ଇକୋନୋମିକ୍ ସବୁଗୁଡ଼ିକୁ ଆମେ ଡିଟେଲ୍ସରେ ବୁଝିବା ଆଉ ତାର ଏକ୍ଜାମ୍ପଲ୍ ବି ଦେଖିବା। ଏବେ ଦେଖିବା ମୋରାଲ ରାଇଟ୍ସ ବା ନୈତିକ ଅଧିକାର କ'ଣ। Principles concerning with what is good and bad or right and wrong behavior is called morality. ନୈତିକତା କ'ଣ? ନୈତିକତାରୁ ହିଁ ନୈତିକ ଅଧିକାର। ନୈତିକତା କହିଲେ ଆମେ ବୁଝିବା ଭଲ ଏବଂ ଖରାପ, ସଠିକ ଆଉ ଭୁଲ ଆଚରଣ ସମ୍ବନ୍ଧୀୟ ନୀତିକୁ ନୈତିକତା କୁହାଯାଏ। ଯଦି ଆମେ କୌଣସି ନୀତି ଅବଲମ୍ବନ କରିକି ଠିକ୍ କେଉଁଟା, ଭୁଲ କେଉଁଟା ଜାଣିପାରୁଛନ୍ତି, କେଉଁଟା ଭଲ, କେଉଁଟା ମନ୍ଦ ଜାଣିପାରୁଛନ୍ତି, ତାହେଲେ ସେଇ ନୀତିକୁ ଆମେ ନୈତିକତା ବୋଲି କହିବା। ଯେମିତି ଗୋଟେ ପିଲା ବାଟରେ ପଡ଼ିଯାଇଛି, ଛୋଟ ପିଲାଟିଏ ପଡ଼ିଯାଇଛି, ତାକୁ ଉଠେଇବା, ତା ଦେହରୁ ଧୂଳି ଛାଡ଼ିଦେବା, ତାର ଟିକେ ଯତ୍ନ ନେବା, ଏଇସବୁ ହେଉଛି କ'ଣ? ଗୋଟେ ନୈତିକତା। ମଣିଷର ମାନବିକତା ଥିବା ଦରକାର। ସେଇଟାକୁ ଆମେ କହିବା, ଯଦି ଆମେ ସେଇଟା କରୁଛନ୍ତି, ତାହେଲେ ଆମର ନୈତିକତା ଅଛି ବୋଲି ଆମେ ଭାବୁଛନ୍ତି। ଆମେ ସେଇଟାକୁ କହିପାରିବା ଯେ ଆମର ନୈତିକତା ଅଛି। ତେଣୁ ଏଇ ଜିନିଷ ସବୁ କୁହାଯାଏ ମୋରାଲିଟି। ତେଣୁ ଏଇ ମୋରାଲିଟିରୁ ମୋରାଲ ରାଇଟ୍ସ ହେଇଛି। କ'ଣ? A moral right refers to and principle or value that is considered just, fair and universal, guiding individual behavior and societal norms. ତା ମାନେ କ'ଣ? ଏକ ନୈତିକ ଅଧିକାର ଏକ ନୀତି ବା ମୂଲ୍ୟକୁ ବୁଝାଏ ଯାହା ଯଥାର୍ଥ ହୋଇଥାଏ, ନ୍ୟାୟଯୁକ୍ତ ହୋଇଥାଏ ଆଉ ସାର୍ବଜନୀନ ଭାବରେ ବିବେଚନା କରାଯାଏ। ତାମାନେ ନୈତିକ ଅଧିକାର ଆମେ ସେଇ ଅଧିକାର ଗୁଡ଼ିକୁ ଭାବିବା ଯାହା ନ୍ୟାୟସଙ୍ଗତ, ଯାହା ଠିକ୍, ଯାହା ସାର୍ବଜନୀନ, ମାନେ ସବୁଆଡ଼େ ହେଉଛି ଆକ୍ସେପ୍ଟେଡ଼ ସେଇଟା, ଆଉ ବ୍ୟକ୍ତିଗତ ଆଚରଣ ଏବଂ ସାମାଜିକ ନିୟମକୁ ମାର୍ଗଦର୍ଶନ କରିଥାଏ। ତାହାକୁ ଆମେ ମୋରାଲ ରାଇଟ୍ ବା ନୈତିକ ଅଧିକାର ବୋଲି କହିଥାଉ। ଷ୍ଟେଟ୍ ନୈତିକ ଅଧିକାର ଆଉ ଦୁଇଟା ପଏଣ୍ଟ ଆମେ ଦେଖିବା। କ'ଣ? State doesn't accept it. ନୈତିକ ଅଧିକାରକୁ ରାଷ୍ଟ୍ର ସ୍ୱୀକାର କରେ ନାହିଁ। ଜଣେ ନୈତିକତା, ଆମେ ଯଦି ଗୋଟେ ପିଲାଟିଏ ହେଉଛି ବାଟରେ ପଡ଼ିଯାଇଛି, ଆମେ ତାକୁ ଦେଖିଲେ କିନ୍ତୁ ତାକୁ ଉଠେଇଲେ ନାହିଁ କିମ୍ବା ତାର ସେଇଠି ଯତ୍ନ ନେଲେ ନାହିଁ, ତାହେଲେ ରାଷ୍ଟ୍ର ବା ଆମର ଷ୍ଟେଟ୍ ବା ଆମର ସରକାର କ'ଣ କରିବନି? ଆମକୁ ପନିସମେଣ୍ଟ ଦେବନି। କାରଣ ନୈତିକ ଅଧିକାରକୁ ସରକାର ଆକ୍ସେପ୍ଟ କରେନି। ଜଣେ ଚାହିଁଲେ ତାର ନୈତିକତା ପ୍ରଦର୍ଶନ କରିପାରିବ, ନ ଚାହିଁଲେ ନ କରିବ। ସେମିତି violence of it not punishable, is not punishable. ଯଦି ଆମେ ନୈତିକତାକୁ ଉଲ୍ଲଂଘନ କରୁଛନ୍ତି, ଯଦି ଆମେ ନୈତିକତା ପ୍ରଦର୍ଶନ ନ କରୁଛନ୍ତି, ତାହେଲେ ଆମକୁ ସରକାର କୌଣସି ପ୍ରକାର ପନିସମେଣ୍ଟ ଦେବନି। ତେଣୁ ନୈତିକତା କ'ଣ ଜାଣିଲେ, ନୈତିକ ଅଧିକାର କ'ଣ ଜାଣିଲେ, ନୈତିକ ଅଧିକାର ଷ୍ଟେଟ୍ ଦ୍ୱାରା ଆକ୍ସେପ୍ଟେଡ଼ ନୁହେଁ ବୋଲି ଜାଣିଲେ, ଆଉ ଯଦି ଆମେ ନୈତିକତା ଅବଲମ୍ବନ ନ କରିକି ତାକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ସେଥିପାଇଁ ଆମକୁ ପନିସମେଣ୍ଟ ମିଳିବ ନାହିଁ, ଏଇଟା ବି ଜାଣିଲେ। ମୋରାଲ ରାଇଟ୍ସ ବିଷୟରେ କ୍ଲିଅର ପୁରା। ନେକ୍ସଟ ଯିବା ଲିଗାଲ ରାଇଟ୍ ବା ଆଇନଗତ ଅଧିକାର କ'ଣ ଆଉ ତାର ସବୁ ଯେଉଁ ଫର୍ଦର ତାକୁ ଡିଭାଇଡ଼ କରାଯାଏ, ତାକୁ ବି ଦେଖିବା। Rights which are granted and protected by the states are called legal rights. ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ, ମାନେ ଆମର ସରକାର ବା ଆମର ରାଷ୍ଟ୍ର ଆମକୁ ଦେଇଛି ଆଉ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ, ରାଷ୍ଟ୍ର ତାକୁ ରେକଗ୍ନାଇଜ୍ ବି କରିଛି, ସେଇ ଅଧିକାର ଗୁଡ଼ିକୁ ଆଇନଗତ ଅଧିକାର କୁହାଯାଏ। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଆମକୁ ଦେଇଛି ଆଉ ତାକୁ ସେ ରେକଗ୍ନାଇଜ୍ ବି କରିଛି, ପ୍ରୋଟେକ୍ଟ ବି କରୁଛି, ସୁରକ୍ଷା ପ୍ରାପ୍ତି ବି, ସୁରକ୍ଷା ମଧ୍ୟ ତାକୁ ଦେଉଛି, ସେଇ ଅଧିକାର ଗୁଡ଼ିକୁ ଆମେ ଲିଗାଲ ରାଇଟ୍ ବା ଆଇନଗତ ଅଧିକାର କହିଥାଉ। ତେଣୁ ଆମେ ଯଦି କେବଳ ଅଧିକାର କହିବା, ତାହେଲେ ସେଇଟା ଲିଗାଲ ରାଇଟ୍ ବି କହିପାରିବା। ଅଧିକାର କହିଲେ ଆଇନଗତ ଅଧିକାରକୁ ବୁଝାଏ। ଅଧିକାର ବଦଳରେ ଆମେ ଆଇନଗତ ଅଧିକାର, ଆଇନଗତ ଅଧିକାର ବଦଳରେ କେବଳ ଅଧିକାର ମଧ୍ୟ କହିପାରିବା। ଷ୍ଟେଟ୍ ଆକ୍ସେପ୍ଟ it's. ଯେମିତି ଆମେ ମୋରାଲ ରାଇଟ୍ ପଢ଼ିଲେ, ତାକୁ ଷ୍ଟେଟ୍ ଆକ୍ସେପ୍ଟ କରେ ନାହିଁ। ଯଦି ଆମେ ତାକୁ ପାଳନ ନ କରୁଛନ୍ତି, ଭାଇଲେନ୍ସ ଯଦି ତାର ହେଉଛି, ତାହେଲେ ଷ୍ଟେଟ୍ ଆମକୁ ପନିଶମେଣ୍ଟ ଦେବନି। କିନ୍ତୁ ଏଠି ତାର ଅପୋଜିଟ୍, ଷ୍ଟେଟ୍ ଆକ୍ସେପ୍ଟ it's. ତା ମାନେ ଏଇ ଯେଉଁ ଲିଗାଲ ରାଇଟ୍ କଥା କହୁଛି, ଆଇନଗତ ଅଧିକାର, ଏହାକୁ ରାଷ୍ଟ୍ର ସ୍ୱୀକାର କରେ। ତେଣୁ ରାଷ୍ଟ୍ର କହିଛି ଆଇନଗତ ଅଧିକାରକୁ ଆମକୁ ସବୁ ମାନିବାକୁ ପଡ଼ିବ ଆଉ ଏନ୍ଜୟ କରିବାକୁ ପଡ଼ିବ। ନେକ୍ସଟ କ'ଣ କହୁଛି? ଏହାର ଅବମାନନା ଦଣ୍ଡନୀୟ। Violence of it is punishable. ଯଦି ଆମେ ଆଇନଗତ ଅଧିକାର, ଆମର ଆଇନଗତ ଅଧିକାରକୁ କିଏ ଜଣେ ଉଲ୍ଲଂଘନ କରୁଛି, ଆମ ଆଇନଗତ ଅଧିକାର ଆମେ ଯାହା ପାଇଛନ୍ତି ତାକୁ ଯଦି କିଏ ବାଧା ସୃଷ୍ଟି କରୁଛି ସେଥିରେ, ତାହେଲେ ତାକୁ ପନିଶମେଣ୍ଟ ମିଳିବ। ତାକୁ ସରକାର ବା ତାକୁ ଆମର ଯେଉଁ ରୁଲ୍ସ, ରେଗୁଲେସନ୍ ଆଉ ଲ ଅଛି, ସେଇ ଅନୁସାରେ ସିଏ ପନିଶମେଣ୍ଟ ପାଇବ। Legal rights are further classified into civil rights, political rights, economic right. ଏଇ ଯେଉଁ ଆଇନଗତ ଅଧିକାର ଅଛି, ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ସେ ତିନିଟା କ'ଣ? ଗୋଟେ ହେଉଛି ସିଭିଲ୍ ରାଇଟ୍ ବା ସାମାଜିକ ଅଧିକାର, ପଲିଟିକାଲ ରାଇଟ୍ ବା ରାଜନୈତିକ ଅଧିକାର, ଇକୋନୋମିକ୍ ରାଇଟ୍ସ ବା ଅର୍ଥନୈତିକ ଅଧିକାର। ଏଇ ତିନିଟାକୁ ଡିଟେଲ୍ସରେ ଆମେ ବୁଝିବା। ସିଭିଲ୍ ରାଇଟ୍ କ'ଣ? ସାମାଜିକ ଅଧିକାର। The necessary conditions for leading a civilized and better social life are called social rights. ସଭ୍ୟ ଆଉ ଉନ୍ନତ ସାମାଜିକ ଜୀବନ, ମାନେ ସମାଜରେ ସଭ୍ୟ ହୋଇକି ଆମେ ବଞ୍ଚିବା, ସମାଜରେ ଉନ୍ନତ ଜୀବନଯାପନ କରିବା ପାଇଁ ଯେଉଁ ସବୁ କଣ୍ଡିସନକୁ ଆମେ ଫୁଲଫିଲ୍ କରିବା ଦରକାର ବା ଯେଉଁ ସବୁ କଣ୍ଡିସନ ପୁରା ହେବା ଦରକାର ବା ସର୍ତ୍ତ ଗୁଡ଼ିକ ରହିଛି, ତାହାକୁ ସାମାଜିକ ଅଧିକାର ବୋଲି କୁହାଯାଏ। The necessary conditions for leading a civilized and better social life are called social rights. Next ଜାଣିବା, ତେଣୁ ଏଇ ସିଭିଲ୍ ରାଇଟ୍ ଭିତରେ କେଉଁ କେଉଁ ରାଇଟ୍ ଯାଉଛି, କେଉଁ କେଉଁ ଅଧିକାର ଗୁଡ଼ିକ ସିଭିଲ୍ ରାଇଟ୍ ବା ସାମାଜିକ ଅଧିକାର ଆମେ ଜାଣିବା। ରାଇଟ୍ ଟୁ ଲାଇଫ୍, ଜୀବନ ଧାରଣର ଅଧିକାର। ସମାଜରେ ଆମେ ଯେହେତୁ ଜନ୍ମ ନେଇଛନ୍ତି, ତେଣୁ ଆମର ବଞ୍ଚିବାର ଅଧିକାର ଅଛି। ରାଇଟ୍ ଟୁ ଲାଇଫ୍, ଏଇଟା ଗୋଟେ ସାମାଜିକ ଅଧିକାର। ରାଇଟ୍ ଟୁ ଲିବର୍ଟି, ସ୍ୱତନ୍ତ୍ରତାର ଅଧିକାର। ସ୍ୱତନ୍ତ୍ରତା ବିଷୟରେ ଅଲରେଡ଼ି ପୁରା ଫୁଲ୍ ଟପିକ୍ ମୁଁ ପୁରା କନସେପ୍ଟ ସହିତ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମରେ ଭିଡ଼ିଓ ଅପଲୋଡ଼ କରିଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ତାକୁ ଯାଇକି ଭଲସେ ବୁଝିପାରିବ। ରାଇଟ୍ ଟୁ ଲାଇଫ୍, ଲିବର୍ଟି, ସ୍ୱତନ୍ତ୍ରତାର ଅଧିକାର। ସ୍ୱତନ୍ତ୍ରତା ମାନେ କ'ଣ? କିଛି ଅଧିକାର, ଆମର ଯେଉଁ ଫ୍ରିଡ଼ମ୍ ଏନ୍ଜୟ କରୁଛନ୍ତି, ସେଇ ଫ୍ରିଡ଼ମ୍ରେ କିଛି ରେଷ୍ଟ୍ରିକ୍ସନ୍ ଲାଗିଥିବ, ପଜିଟିଭ୍ ରେଷ୍ଟ୍ରିକ୍ସନ୍ ଲାଗିଥିବ, ତାହେଲେ ଆମେ ସେଇ ଫ୍ରିଡ଼ମ୍କୁ ଲିବର୍ଟି ବୋଲି କହିବା। ତେଣୁ ଆମର ସ୍ୱତନ୍ତ୍ରତାର ଅଧିକାର ଅଛି, ସମାଜରେ ଆମେ ସ୍ୱତନ୍ତ୍ର ଭାବେ ରହିପାରିବା। ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର। ସମାଜରେ ସବୁ ଜିନିଷ ସମାନ ଭାବରେ ବଣ୍ଟନ ହେବ ଆଉ ସେଥିରେ ଆମର ସମାନ ଅଧିକାର ମଧ୍ୟ ଅଛି। ଏଇଟା ଗୋଟେ ସାମାଜିକ ଅଧିକାର। ରାଇଟ୍ ଟୁ ଫ୍ୟାମିଲି, ସମାଜରେ ଯେହେତୁ ଆମେ ରହୁଛନ୍ତି, ସମାଜରେ ପରିବାର ଗଠନ କରିବା ରହିବାର ଆମର ଅଧିକାର ଅଛି। ତେଣୁ ପରିବାର ଗଠନ କରିବାର ଅଧିକାର ଗୋଟିଏ ସାମାଜିକ ଅଧିକାର। ରାଇଟ୍ ଟୁ ରିଲିଜନ୍, ସମାଜରେ ଆମେ ରହୁଛନ୍ତି, ବିଭିନ୍ନ ଧର୍ମର ଲୋକମାନେ ରହୁଛନ୍ତି, ତେଣୁ ଆମେ କେଉଁ ଧର୍ମ ଗ୍ରହଣ କରିବା ସେଇଟା ଆମ ଉପରେ ନିର୍ଭର କରେ। ତେଣୁ ଆମର ଧର୍ମଗତ ଅଧିକାର ଅଛି, ରାଇଟ୍ ଟୁ ରିଲିଜନ୍, ଏଇଟା ଗୋଟେ ସାମାଜିକ ବା ସିଭିଲ୍ ରାଇଟ୍। ତାପରେ ଶିକ୍ଷାଗତ ଅଧିକାର। ସମାଜରେ ଆମେ ରହୁଛନ୍ତି, ଶିକ୍ଷିତ ହେବା, ଭଲ ଶିକ୍ଷା ଗ୍ରହଣ କରିବା, ଭଲ ଶିକ୍ଷା ପାଇବାର ଅଧିକାର ଅଛି। ତେଣୁ ଶିକ୍ଷାଗତ ଅଧିକାର ଗୋଟେ ସାମାଜିକ ଅଧିକାର ବା ସିଭିଲ୍ ରାଇଟ୍। ସାଂସ୍କୃତିକ ଅଧିକାର। ସମାଜରେ ବିଭିନ୍ନ ପ୍ରକାର ସଂସ୍କୃତିର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର କଲଚର ରହିଛି। ତେଣୁ ଆମେ କେଉଁ କଲଚରକୁ ଆଡପ୍ଟ କରିବା, କେଉଁ କଲଚର ଆମକୁ ପସନ୍ଦ, ତାହା ଆମ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି। ତେଣୁ ସାଂସ୍କୃତିକ ଅଧିକାର ବା ରାଇଟ୍ ଟୁ କଲଚର ଗୋଟିଏ civil right. Next, right to freedom of speech and mass media, ବଚନ ଓ ଗଣମାଧ୍ୟମର ଅଧିକାର। ଆମେ ଆମର ମୁକ୍ତ ଭାବରେ ଆମର ମତ ବ୍ୟକ୍ତ କରିପାରିବା, ଆମେ ସ୍ପିଚ୍ ଦେଇପାରିବା ଆଉ ମାସ୍ ମିଡ଼ିଆ, ଗଣମାଧ୍ୟମ ଯେଉଁ ଅଛି ତାକୁ ଏନ୍ଜୟ କରିପାରିବା ବା ଆମେ ନିଜେ ଆମର ଗଣମାଧ୍ୟମ ଖୋଲିପାରିବା। ଏଇସବୁ ଜିନିଷ କ'ଣ ଗୋଟିଏ ଗୋଟିଏ ସାମାଜିକ ଅଧିକାର ବା ସିଭିଲ୍ ରାଇଟ୍। ନେକ୍ସଟ ଦେଖିବା ପଲିଟିକାଲ ରାଇଟ୍ସ ବା ରାଜନୈତିକ ଅଧିକାର ସବୁ କ'ଣ। All the rights enjoyed by an individual to participate in the governance of the nation are called political rights. ରାଷ୍ଟ୍ରର ଶାସନରେ ଅଂଶଗ୍ରହଣ କରିବା ପାଇଁ ବ୍ୟକ୍ତି ଯେଉଁ ସବୁ ଅଧିକାର ଉପଭୋଗ କରେ, ତାହାକୁ ରାଜନୈତିକ ଅଧିକାର କୁହାଯାଏ। ତାମାନେ କ'ଣ? All the rights enjoyed by an individual, ଜଣେ ବ୍ୟକ୍ତି ଯେଉଁ ସବୁ ଅଧିକାରକୁ ଏନ୍ଜୟ କରୁଛି, କ'ଣ କରିବା ପାଇଁ? To participate in the governance of nation, ବା ଦେଶର ଯେଉଁ ଶାସନ ପ୍ରକ୍ରିୟା ଅଛି ସେଥିରେ ଅଂଶଗ୍ରହଣ କରିବା ପାଇଁ, ଡାଇରେକ୍ଟଲି ଅଂଶଗ୍ରହଣ କରୁ ବା ଇନଡାଇରେକ୍ଟଲି ଅଂଶଗ୍ରହଣ କରୁ, ସେଥିପାଇଁ ଯେଉଁ ସବୁ ଅଧିକାର ଆମେ ଏନ୍ଜୟ କରୁଛନ୍ତି ତାକୁ ପଲିଟିକାଲ ରାଇଟ୍ସ ବା ରାଜନୈତିକ ଅଧିକାର ବୋଲି କୁହାଯାଇଥାଏ। ସେମିତି କ'ଣ କ'ଣ ରାଜନୈତିକ ଅଧିକାର ଅଛି? ରାଇଟ୍ ଟୁ ଭୋଟ୍, ମତଦାନର ଅଧିକାର। ଆମେ ଭୋଟ୍ ଦେଇକି ଆମ ରିପ୍ରେଜେଣ୍ଟେଟିଭକୁ, ଆମ ମନପସନ୍ଦର ରିପ୍ରେଜେଣ୍ଟେଟିଭକୁ ଆମେ ବାଛିପାରିବା। ରାଇଟ୍ ଟୁ ଇଲେକ୍ଟେଡ୍, ଆମେ ଯେମିତି ମନପସନ୍ଦର ପ୍ରତିନିଧି ବାଛୁଛନ୍ତି, ତେଣୁ ଲୋକମାନଙ୍କର ପ୍ରତିନିଧି ହେବାର ମଧ୍ୟ ଆମର ଅଧିକାର ଅଛି, ନିର୍ବାଚିତ ହେବାର ଅଧିକାର, right to elected. Right to petition, ଆବେଦନ କରିବାର ଅଧିକାର। ଆମେ କ'ଣ କରିବା? ଆମେ ଆବେଦନ କରିପାରିବା। ଆମର ଯେଉଁ ଯଦି କୌଣସି ଆମ ପ୍ରତି ଭୁଲ ହେଇଛି, ତେଣୁ ତା ପାଇଁ ଆମେ ପିଟିସନ୍ ଜାରି କରିପାରିବା। ଏଇଟା ହେଉଛି ଗୋଟିଏ ପଲିଟିକାଲ ରାଇଟ୍ସ। ତାପରେ right to criticize the government, ସରକାରଙ୍କୁ ସମାଲୋଚନା କରିବା। ସରକାର କିଛି ଭୁଲ କାମ କଲେ ତାଙ୍କ ଏଗେନଷ୍ଟରେ ଆମେ ସ୍ୱର ଉତ୍ତୋଳନ କରିବା। ସରକାର ଭଲ କାମ କଲେ ତାଙ୍କୁ ଆମେ ପ୍ରଶଂସା କରିବା। ଏଇସବୁ ଅଧିକାର ଆମର ଅଛି। ଏଗୁଡ଼ାକ political right. Right to residence, ବାସସ୍ଥାନର ଅଧିକାର। ଆମେ କ'ଣ ଭାରତ ଯେମିତି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର, ତ ଭାରତର ଯେକୌଣସି ଅଂଶରେ ଆମେ ରହିପାରିବା। ସେଇଭଳିଆ କ'ଣ ସେଇଟାକୁ ବାସସ୍ଥାନର ଅଧିକାର ବା ରାଇଟ୍ ଟୁ ରେସିଡେନ୍ସ, ଏଇଟା ଗୋଟିଏ political right. Next, economic rights ବା ଅର୍ଥନୈତିକ ଅଧିକାର। Economic rights are those rights that ensure the entitlement of basic needs of food, shelter, etcetera. ଅର୍ଥନୈତିକ ଅଧିକାର ହେଉଛି ସେଇ ଅଧିକାର ଯାହା ଖାଦ୍ୟ, ଆଶ୍ରୟ କିମ୍ବା ଆଶ୍ରୟ ମାନେ ବାସସ୍ଥାନ ଇତ୍ୟାଦି ମୌଳିକ ଆବଶ୍ୟକତା ସୁନିଶ୍ଚିତ କରେ। ତେଣୁ ଯେଉଁ ଅଧିକାର ଆମେ ପାଇବା ଦ୍ୱାରା ଆମେ ଆମର ଯେଉଁ ବେସିକ୍ ନିଡ୍ ଗୁଡ଼ିକୁ ପୁରା କରିପାରୁଛନ୍ତି, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇସବୁ ଜିନିଷକୁ ଯଦି ଆମେ ପୁରା କରିପାରୁଛନ୍ତି ଯେଉଁ ଅଧିକାରକୁ ପାଇକି, ସେଇ ଅଧିକାରକୁ ଆମେ ଇକୋନୋମିକ୍ ରାଇଟ୍ ବୋଲି କହିବା। ତେଣୁ ଆମେ ଯଦି ଫୁଡ଼୍, ଖାଦ୍ୟ ଆମେ ଚାହିଁବା, ତେଣୁ ସେଥିପାଇଁ ଆମର ଅର୍ଥ ଦରକାର। ସେଲ୍ଟର, ଘରଟିଏ କରିବା, ତା ପାଇଁ ହେଉଛି ଆମର ଅର୍ଥ ଦରକାର। ଆଉ ହେଉଛି ଯଦି ଆମର ଦେଖିବା କ୍ଲଥ୍, ଯଦି କ୍ଲଥ୍ ବା କଥା କହିବା, ତେଣୁ କ୍ଲଥ୍ ବା ଲୁଗାପଟା କିଣିବା ପାଇଁ ହେଉ, ତେଣୁ ଆମେ ସେଥିପାଇଁ କିଛି ମନି ଦରକାର। ତେଣୁ ମନି ରିଲେଟେଡ଼୍ ଯେଉଁ ଜିନିଷ ରହିଲା ତାକୁ ଇକୋନୋମିକ୍ ରାଇଟ୍ କହିଲେ। ତେଣୁ ସେଇଭଳିଆ ଦେଖିବା କ'ଣ କ'ଣ ଇକୋନୋମିକ୍ ରାଇଟ୍ସ ଅଛି। Right to basic income needs, ସର୍ବନିମ୍ନ ଅର୍ଥନୈତିକ ପ୍ରୟୋଜନର ଅଧିକାର। ରାଇଟ୍ ଟୁ ୱାର୍କ, କର୍ମ ନିଯୁକ୍ତିର ଅଧିକାର। ତେଣୁ କାମ କରିବାର ଅଧିକାର ଆମର ଅଛି। ଆମେ ଯେକୌଣସି କାମ ଚାହିଁବା କରିପାରିବା, କିନ୍ତୁ ଇଲିଗାଲ କାମ କିଛି କରିପାରିବା ନାହିଁ। ରାଇଟ୍ ଟୁ ଏଡିକୁଏଟ୍ ୱେଜ୍, ଉପଯୁକ୍ତ ପାରିଶ୍ରମିକର ଅଧିକାର। ଯଦି ଆମେ 3 ଘଣ୍ଟା ଖଟିବା ଦ୍ୱାରା 100 ଟଙ୍କା ମିଳୁଛି, ତେଣୁ ସମସ୍ତଙ୍କୁ ସେଇଟା ଯଦି ମିଳୁଛି, ତେଣୁ 3 ଘଣ୍ଟା ମୁଁ ଯଦି କାମ କରୁଛି ତାହେଲେ ମୋତେ ବି 100 ଟଙ୍କା ମିଳିବା ଦରକାର। ଉପଯୁକ୍ତ ପାରିଶ୍ରମିକ ପାଇବାର ଅଧିକାର ମୋର ଅଛି। ରାଇଟ୍ ଟୁ ଲିଜର, ଅବସର ଗ୍ରହଣ, ଅବସରର ଅଧିକାର। ଯଦି ମୁଁ କାମ କରୁଛି ତା ମାନେ ଯେ ମୁଁ 24 ଘଣ୍ଟା କାମ କରିବି। ଯଦି ମୁଁ କୌଣସି ଗୋଟେ ଇନଷ୍ଟିଟ୍ୟୁସନରେ କାମ କରୁଛି, ତେଣୁ ସେ ତାର ଯେଉଁ ଛୁଟି ସବୁ ଅଛି ତାକୁ ଏନ୍ଜୟ କରିବାର ଅଧିକାର ମୋର ଅଛି। ତେଣୁ ମୋର ପର୍ସନାଲ ରିଜନ୍ ପାଇଁ ମୁଁ ସେଠୁ ଅବସର ନେଇପାରିବି। ଏଇସବୁ ହେଉଛି ରାଇଟ୍ ଟୁ ଲିଜର। ଏଇସବୁ ଗୁଡ଼ିକ ହେଉଛି ଇକୋନୋମିକ୍ ରାଇଟ୍। ପିଲାମାନେ, ମୁଁ ଆଶା କରୁଛି ଯାହା ଆଜି ଭିଡ଼ିଓରେ ସବୁ ଡିସ୍କସନ୍ କରାଗଲା, ତାର ନୋଟ୍ ମଧ୍ୟ ସବୁ ମୁଁ ପ୍ରୋଭାଇଡ଼ କରିଦେଲି ଭିଡ଼ିଓରେ, ସବୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।